ବାଲେଶ୍ୱରରେ ସୀମା ଟପିଲା ବର୍ବରତା, ଦୁର୍ବୃତ୍ତଙ୍କ ଜଘନ୍ୟ କାଣ୍ଡ। ଷ୍ଟେସନରୁ ଫେରୁଥିବା ବେଳେ ସ୍ୱାମୀ ଆଗରେ ସ୍ତ୍ରୀକୁ ଗଣଦୁଷ୍କର୍ମ, ମାଡ଼ ମାରି ଲୁଟିଲେ ଟଙ୍କା। 24 ଘଣ୍ଟା ଭିତରେ 6 ଜଣଙ୍କୁ ଗିରଫ କଲା ପୋଲିସ। ସବୁ ଅଭିଯୁକ୍ତ ପେସାଦାର ଲୁଟେରା। ପାଶ୍ଚାତ୍ୟ ରାଷ୍ଟ୍ରକୁ ରୁଷ ରାଷ୍ଟ୍ରପତି ପୁତିନଙ୍କର ବଡ଼ ଧମକ। ଦରକାର ପଡ଼ିଲେ ଯୁଦ୍ଧରେ କରିବେ ପରମାଣୁ ଆକ୍ରମଣ। ୟୁକ୍ରେନକୁ ଆଳ କରି ରୁଷିଆକୁ ଶେଷ କରିବାକୁ ଚାଲିଛି ଷଡ଼ଯନ୍ତ୍ର। ଆତ୍ମରକ୍ଷା ପାଇଁ ଯେକୌଣସି ପରିସ୍ଥିତିକୁ ଯାଇପାରେ ମସ୍କୋ। ଅଭିଯାନରେ ସାମିଲ ହେବେ ଆହୁରି 20 ଲକ୍ଷ ସୈନ୍ୟ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ପୁଣି କେ ଏନ୍ଏମ୍ଏ ଦେଇନି 100% ଏନ୍ଓସି। ଅଭ୍ୟର୍ଥନା କେନ୍ଦ୍ର ଓ ପ୍ରଶାସନ କୋଠାର ଉଚ୍ଚତା କମାଇବା ସର୍ତ୍ତକୁ ନେଇ ଅସନ୍ତୋଷ। ସଂଶୋଧିତ ଏନ୍ଓସି ଆଣିବାକୁ ସଂସ୍କୃତି ବିଭାଗ ଜରିଆରେ ଆବେଦନ କରିବ ଶ୍ରୀମନ୍ଦିର ପ୍ରଶାସନ। 27 ତାରିଖ ବୈଠକରେ ଉଠିବ ପ୍ରସଙ୍ଗ। ଏଡିସ୍ ମଶାଙ୍କ ରାଜଧାନୀ ପାଲଟିଛି ଭୁବନେଶ୍ୱର। ଏଯାଏଁ 2000ରୁ ଅଧିକ ଡେଙ୍ଗୁ ଆକ୍ରାନ୍ତ। ପରିମଳ ବ୍ୟବସ୍ଥାକୁ ଦାୟୀ କଲେ ରାଜଧାନୀବାସୀ। ବିଏମ୍ସି କମିଶନର କହିଲେ, ଲୋକଙ୍କୁ କରାଯାଉଛି ସଚେତନ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ବର୍ଷା ଥମିଲେ କମିବ ରୋଗୀଙ୍କ ସଂଖ୍ୟା। ତିନି ଦଳର ଗାଁ ପ୍ଲାନ୍। 2024 ଲଢ଼େଇ ପାଇଁ ତୃଣମୂଳ କର୍ମୀଙ୍କୁ ଯୋଡ଼ିବାକୁ ଯୋଜନା। ଧର୍ମଶାଳାରୁ ବିଜେଡିର ଅଭିଯାନ ଆରମ୍ଭ। 29ରେ ଆସିବେ ନଡ୍ଡା, ବିଜେପି କ୍ୟାମ୍ପକୁ ଦେବେ ଗୁରୁମନ୍ତ୍ର। ସେପଟେ ପଦଯାତ୍ରା ପାଇଁ ପ୍ରସ୍ତୁତ ହେଉଛି କଂଗ୍ରେସ। କଟକ ନକଲି ଔଷଧ କାରବାରର ଲମ୍ବା ଚେର। ଖୋଳତାଡ଼ ପାଇଁ ବାହାର ରାଜ୍ୟକୁ ଗଲା ପୋଲିସ ଟିମ୍। ଡିସିପି କହିଲେ, ଖୁବ୍ ଶୀଘ୍ର ପଞ୍ଝାରେ ପଡ଼ିବେ ଅନ୍ୟ ଅଭିଯୁକ୍ତ। ସେପଟେ ସିବିଆଇ ତଦନ୍ତ ଦାବିରେ ହାଇକୋର୍ଟରେ ମାମଲା। ହାସ୍ୟ ଜଗତରେ ଶୋକର ଛାୟା। 58 ବର୍ଷରେ ଆଖି ବୁଜିଲେ କମେଡି କିଙ୍ଗ ରାଜୁ ଶ୍ରୀବାସ୍ତବ। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ। ଷ୍ଟାଣ୍ଡଅପ୍ କମେଡିକୁ ଦେଇଥିଲେ ନୂଆ ଦିଗ। ଗଜୋଧର ଭୈୟା ଚରିତ୍ରରେ ଲୋକଙ୍କୁ ହସାଇ ହସାଇ କରୁଥିଲେ ବେଦମ।